ପିଲାମାନେ, ଆଜି ଆମେ ସଂଖ୍ୟାରେଖା ସାହାଯ୍ୟରେ ଯୋଗ ବିୟୋଗ କରିବା ଶିଖିବା। ଆମର ସଂଖ୍ୟାରେଖାରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ହେଲା। ଜିରୋର ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ, ଜିରୋର ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ। ଆଉ ଧନାତ୍ମକ ସଂଖ୍ୟା ଋଣାତ୍ମକ ସଂଖ୍ୟା ଠାରୁ ସବୁବେଳେ ବଡ଼ ହୋଇଥାଏ। ପ୍ରଥମେ ଆମେ ଯୋଗ ଶିଖିବା। ଆମର ସଂଖ୍ୟା ରେଖାରେ ଥିବା ସଂଖ୍ୟାକୁ ନେଇକି ଯୋଗ କେମିତି କରାଯାଏ, ପ୍ରଥମେ ଆମେ ଯୋଗ ଶିଖିବା। +2 ଯୁକ୍ତ +5 ଆମେ କେମିତି ଯୋଗ କରିବା? ଏଇଠି ପ୍ରଥମେ କେତେ ଲେଖା ହେଇଛି? +2 ଲେଖା ହେଇଛି। ତ ଆମେ 0ରୁ +2 ପାଖକୁ ପ୍ରଥମେ ଯିବା। ତାପରେ ଦେଖ, ଏଇଠି ଆମର ଯୋଗ ପ୍ରକ୍ରିୟା ଆମେ କରୁଛେ ପ୍ଲସ୍ ସଂଖ୍ୟାକୁ ନେଇକି, ମାନେ ଧନାତ୍ମକ ସଂଖ୍ୟାକୁ ଆମେ ଏଇଠି ଯୋଗ କରୁଛେ, ନାଇଁ କି? +5କୁ ଆମେ ଯୋଗ କରୁଛେ। ଏଇଠି ଆମେ ଗୋଟିଏ କଥା ମନେ ରଖିବା, ଯେତେବେଳେ ଆମେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସେତେବେଳେ ଆମେ ଡାହାଣ ଦିଗକୁ ହିଁ ଯିବା। ମନେ ରହିଲା? ଯେତେବେଳେ ଆମେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସେତେବେଳେ ଆମେ ଡାହାଣ ଦିଗକୁ ଯିବା। ପ୍ରଥମେ ଆମେ +2 ଲେଖା ହେଇଛି, +2 ପାଖକୁ ଗଲେ 0ରୁ। ତାପରେ +5 ଲେଖା ହେଇଛି, ତ 5ଟି ଘର ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏଇଠି ପାଖରୁ +2 ପାଖରୁ 1, 2, 3, 4, 5। ତ ଏଇଠି 5ଟି ଘର ଆସିଲା ବେଳକୁ ଏଇଠି କେତେ ଅଛି ଆମର? +7 ଅଛି। ତ ଏଇଠି କେତେ ହେବ ଉତ୍ତର? +7 ହେବ। ମୁଁ ଆଉ ଗୋଟେ କରି ଦେଖାଉଛି। ମନେକର ଏଇଠି ଆମେ ଆଉ ଗୋଟେ ଯୋଗ କରିବା, ହେଲା। +3 ଯୁକ୍ତ +2। ଏ ଯୋଗ କରିବା ପାଇଁ ଆମକୁ ସଂଖ୍ୟା ରେଖା କରିବା ପାଇଁ ପଡ଼ିବ। ସଂଖ୍ୟା ରେଖା ସାହାଯ୍ୟରେ ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତ ଏଇଠି ମୁଁ କ'ଣ କରିବି? 0 ଲେଖୁଛି ମଝିରେ, +1, +2, +3, +4, +5। ଏଇଠି ତୀର ଚିହ୍ନ ମାନେ ଆମେ ଆଗକୁ ଯାଇପାରିବା। ଏପଟେ -1, -2, -3 ଯେତେ ଲେଖିଲେ ବି ହେବ। ପ୍ରଥମେ +3 ଲେଖା ହେଇଛି, ତ ଆମେ 0ରୁ ପ୍ରଥମେ +3 ପାଖକୁ ଯିବା। ତାପରେ ଦେଖ, ଏଇଠି ଆମର ଧନାତ୍ମକ ସଂଖ୍ୟାକୁ ଯୋଗ କରାହେଇଛି। ତ ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ଆମେ ଡାହାଣ ଦିଗକୁ ହିଁ ଯିବା। ଏଇଠି ପାଖରୁ ଆମେ ଡାହାଣ ଦିଗକୁ ଯିବା। କେତୋଟି ଘର? +2 ଲେଖା ହେଇଛି, ତ 2ଟି ଘର ଆମେ ଡାହାଣକୁ ଯିବା, ଗୋଟେ, ଦୁଇଟା। ଏଠି କେତେ ଅଛି? +5 ଅଛି। ତ +3କୁ +2 ସହିତ ଯୋଗ କଲେ ଉତ୍ତର କେତେ ହେବ? +5 ହେବ। ଯୋଗ ପ୍ରକ୍ରିୟା କଲାବେଳକୁ ଯୋଗ ପ୍ରକ୍ରିୟା ଯଦି ଧନାତ୍ମକ ସଂଖ୍ୟାକୁ ଆମେ ଯୋଗ କରୁଛେ ତ ଆମେ ଡାହାଣ ଦିଗକୁ ହିଁ ଯିବା। ମନେ ରହିଲା?
ଏବେ ଆମେ ଋଣାତ୍ମକ ସଂଖ୍ୟାକୁ ନେଇ ଯୋଗ କେମିତି କରିବା ତାହା ଶିଖିବା।
+3 ଯୁକ୍ତ ଏଠି ଯେଉଁ +2 ଲେଖା ହେଇଛି, ଧନାତ୍ମକ ସଂଖ୍ୟାକୁ ଯୋଗ କରାହେଇଛି, ଆମେ ଏଠି -2 ଲେଖିବା। ଏବେ ଆମେ କ'ଣ କରିବା ନା, ଧନାତ୍ମକ ସଂଖ୍ୟାକୁ କଲେ ଏଇଠି, ଏବେ ଆମେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିକି ଦେଖିବା। ଏଇଠି ଆମେ ନିୟମଟା ମନେ ରଖିବା, ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଆମେ ବାମ ଦିଗକୁ ଯିବା। ପ୍ରଥମେ ମୁଁ ଗୋଟେ ସଂଖ୍ୟା ରେଖା ଟାଣିଦିଏ। ଆମକୁ ଦେଖ, ଏଇଠି ଆମର ଋଣାତ୍ମକ ସଂଖ୍ୟା ଅଛି, ବାମ ଦିଗକୁ ଯିବା ପାଇଁ ପଡ଼ିବ, ଆମେ ଜାଣିପାରୁଛେ। ତ ଆମ ଋଣାତ୍ମକ ସଂଖ୍ୟାଟାକୁ ଅଧିକ ରଖିବି, ଧନାତ୍ମକ ସଂଖ୍ୟାଟାକୁ କମ୍ ରଖୁଛି, ହେଲା। +1, +2, +3, +4 ଏମିତି ଲେଖିଲି। ଏପଟେ -1, -2, -3 ରଖିଲେ। ପ୍ରଥମେ +3 ଲେଖା ହେଇଛି, ତ 0 ପାଖରୁ ଆମେ +3 ପାଖକୁ ଯିବା। ତାପରେ -2 ଲେଖା ହେଇଛି, ତାମାନେ ଋଣାତ୍ମକ ସଂଖ୍ୟାକୁ ଆମେ ଏଠି ଯୋଗ କରୁଛେ। ଋଣାତ୍ମକ ସଂଖ୍ୟାକୁ ଯୋଗ କଲାବେଳେ ଆମେ ନିୟମଟା ମନେ ରଖିଲେ ଯେ ବାମ ଦିଗକୁ ଯିବା, ଯେଉଁଠି ପହଞ୍ଚିଲେ ସେଇଠି ପାଖରୁ 2ଟି ଘର ଆମେ ବାମକୁ ଯିବା, ମାନେ ପଛକୁ ଯିବା। ଗୋଟେ, ଦୁଇଟା। ଏଠି କେତେ ଲେଖା ହେଇଛି? +1 ଲେଖା ହେଇଛି ଏଠି, ତ ଆମେ ଏଠି +1 ହେବ ଏଠି ଉତ୍ତର। ବୁଝିପାରିଲ? ଯେତେବେଳେ ଆମେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ ଆମେ ଡାହାଣ ଦିଗକୁ ଯାଉଛେ, ମାନେ ଆଗକୁ ଯାଉଛେ। ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସେତେବେଳେ ଆମେ ଯେଉଁଠି ଅଛେ ସେଇଠି ପାଖରୁ ବାମ ଦିଗକୁ, ମାନେ ପଛକୁ ଆମେ ଯିବା। ଏଠି ମୁଁ ଆଉ ଗୋଟେ ସେମିତି କରୁଛି। ମନେକର ଏଠି କେତେ ଅଛି? -3 ଯୁକ୍ତ କେତେ ଅଛି ଆମର? -4 ଅଛି, ହେଲା। -3କୁ -4 ସହିତ ଆମେ ଯୋଗ କରିବା।
ଏଠି ଆମେ -4 ଅଛି ନାଇଁ କି? ଆମେ ଯୋଗ କରୁଛେ କାହା ସହିତ ନା ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଆମେ ଯୋଗ କରୁଛେ। ତ ମୁଁ ଏଠି ଗୋଟେ ସଂଖ୍ୟା ରେଖା ପ୍ରଥମେ ଟାଣୁଛି। ଆମର ଏଠି ଦେଖ, ଦୁଇଟି ଯାକ ଦେଖ ଋଣାତ୍ମକ ସଂଖ୍ୟା ଅଛି ନା? ତ ମୁଁ ଏଠି ଧନାତ୍ମକ ସଂଖ୍ୟାଟାକୁ କମ୍ ରଖୁଛି, ଋଣାତ୍ମକ ସଂଖ୍ୟାକୁ ଅଧିକ ରଖୁଛି। ଋଣାତ୍ମକରୁ ଆରମ୍ଭ ହେଉଛି ନା, ଋଣାତ୍ମକ ଆମକୁ ଦେଖିବା ପାଇଁ ପଡ଼ିବ। ତ +1, +2, +3, ଏପଟେ -1, -2, -3, -4, -5, -6, -7, -8। ଏଠି କେତେ ଲେଖା ହେଇଛି? -3 ଲେଖା ହେଇଛି। ତ ପ୍ରଥମେ ଆମେ 0 ପାଖରୁ -3 ପାଖକୁ ଯିବା। -3 ପାଖରେ ପହଞ୍ଚିଲେ, ତାପରେ ଆମର ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛେ। ମୁଁ କହିଲି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଆମେ ବାମ ଦିଗକୁ ହିଁ ଯିବା। ଯେଉଁଠି ପହଞ୍ଚିଛେ ସେଇଠି ପାଖରେ ଆମେ ବାମ ଦିଗକୁ ଯିବା। କେତୋଟି ଘର? ଚାରୋଟି ଘର ବାମ ଦିଗକୁ ଯିବା। ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଠି କେତେ ଅଛି ଦେଖ, -7 ଅଛି। ତ ଏଇଠି ଆମର -3କୁ -4 ସହିତ ଯୋଗ କଲେ କେତେ ହେବ ଉତ୍ତର? -7 ହେବ। ବୁଝିପାରିଲ? ଆମେ ଏଇଠି ସବୁ ଯୋଗ ପ୍ରକ୍ରିୟା ଗୁଡ଼ିକ କରୁଛେ। ଆମର ଏଇ ଯୋଗ ପ୍ରକ୍ରିୟାରେ ଯେତେବେଳେ ଆମେ କ'ଣ କରୁଛେ ନା ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ, ପ୍ରଥମେ ଯାହା ଲେଖା ହେଇଥାଉ, ଏଠି ପ୍ଲସ୍ ସଂଖ୍ୟା ଥାଉ କି ମାଇନସ୍ ସଂଖ୍ୟା ଥାଉ, ସେଟାରେ ଫରକ ପଡ଼ିବ ନାହିଁ। ଆମେ ଏଇଠି ମନେ ରଖିବା, ଯେତେବେଳେ ଆମେ ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ ଆମେ ଡାହାଣ ଦିଗକୁ ଯିବା, ଯେତେବେଳେ ଆମେ ଏଇଠି ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସେତେବେଳେ ଆମେ ବାମ ଦିଗକୁ ଯିବା। ପ୍ରଥମେ ଆମର ପ୍ଲସ୍ ସଂଖ୍ୟା କି ମାଇନସ୍ ସଂଖ୍ୟା ଯାହା ଲେଖା ହେଇଥାଉ ସେଟାରେ କିଛି ଅସୁବିଧା ନାହିଁ। ଆମେ ଏତିକ କେବଳ ମନେ ରଖିବା। ଏଇଟା କେବଳ ଯୋଗ ପ୍ରକ୍ରିୟା ପାଇଁ ମୁଁ ଏମିତି କହିଲି। ଏଇ ନିୟମରେ କଲେ ଆମର ସଂଖ୍ୟାରେଖା ସାହାଯ୍ୟରେ ଯୋଗ କଲେ ଜମାରୁ ଭୁଲ ହେବ ନାହିଁ। କେବଳ ନିୟମଟି ମନେ ରଖିବ। ଯେତେବେଳେ ଆମେ ଧନାତ୍ମକ ସଂଖ୍ୟା ଯୋଗ କରୁଛେ ଡାହାଣ ଦିଗକୁ ଯିବା, ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାକୁ ଯୋଗ କରୁଛେ ସେତେବେଳେ ଆମେ ବାମ ଦିଗକୁ ଯିବା।